ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଗତକାଲି ଭୁବନେଶ୍ୱରରେ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗତକାଲି ମଧ୍ୟାହ୍ନ 3ଟାରେ ପମ୍ଫାଲୋ ପଞ୍ଚାୟତର ବଳଭଦ୍ରପୁର ପରେ ଝିଣ୍ଟ ଶାସନ ପଞ୍ଚାୟତ ଗାଦୀବ୍ରହ୍ମ ମନ୍ଦିର ନିକଟରେ କମ୍ବଳ ବଣ୍ଟନ ହୋଇଯାଇଛି ଏବଂ ବିନାୟକ ଚାରିଟେବୁଲ ଫାଉଣ୍ଡେସନ ଟ୍ରଷ୍ଟର ସତ୍ୟପ୍ରିୟ ବେହେରା ସେବା କାର୍ଯ୍ୟ ଜାରି ରହିଛି। ଏହି ସେବା କାର୍ଯ୍ୟ ପାଇଁ ରାଜ୍ୟର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି ଓ ମା ମାଉସୀମାନେ ଆଶୀର୍ବାଦ କରିବା ସହ ହୁଳହୁଳି କରୁଛନ୍ତି ଏବଂ ରାଜ୍ୟରେ ଶୀତର ପ୍ରକୋପ ଆଶାତୀତ ଭାବେ ବୃଦ୍ଧି ପାଉଥିବାରୁ ଟ୍ରଷ୍ଟର ପରିଚାଳନା ଶ୍ରୀ ବେହେରା ଓ ସ୍ଥାନୀୟ ଓ ଅନ୍ତେବାସୀଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା ଓ ପରେ ମଧ୍ୟ କରାଯାଇଛି। ଏଥିସହିତ ସିଦ୍ଧି ବିନାୟକର ପରିଚାଳକଙ୍କ କର୍ତ୍ତୃପକ୍ଷ ଆଗକୁ ଏମିତି ସବୁବେଳେ ସହଯୋଗର ହାତ ବଢ଼ାଇ ସଙ୍ଗେ ସଙ୍ଗେ ଆଜିର ଯୁବପିଢ଼ିଙ୍କୁ ଏ ଦିଗରେ ଆଗେଇ ଆସିବା ପାଇଁ ସତ୍ୟପ୍ରିୟ ବେହେରା ନିବେଦନ କରିଛନ୍ତି।
କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଜୟ ଜଗନ୍ନାଥ। ଆଜି ପୁଣି ପମ୍ପାଲ ଜିପିର ବଳଭଦ୍ରପୁର ୱାର୍ଡ଼ରେ ଆଜି ପୁଣି ବି କମ୍ବଳ ବଣ୍ଟା ହେଇଥିଲା। ଏଠି ବି ସେମିତି ସେଇ ଶୀତବସ୍ତ୍ର ଯେଉଁ ପଞ୍ଚାୟତରେ ବଣ୍ଟା ଯାଇଛି, ଏଇ ପଞ୍ଚାୟତରେ ବି ପୁଣି ସେଇ ଶୀତବସ୍ତ୍ର ଇଏ ହେଇଥିଲା ଆମର ସିଦ୍ଧିବିନାୟକ ଚାରିଟେବଲ୍ ଟ୍ରଷ୍ଟ ତରଫରୁ। ଏବଂ ଆଜି ଆପଣମାନେ ଦେଖିପାରୁଛନ୍ତି କେତେ ମଉସା ମାଉସୀ ଉପସ୍ଥିତ ଅଛନ୍ତି। ମାନେ ଯେଉଁ ଶୀତ ଯେଉଁ ଭଳିଆ ପ୍ରଭାବ ପଡ଼ୁଛି, ସେଥିପାଇଁ ଆଜି ସିଦ୍ଧିବିନାୟକ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ପୁଣି କମ୍ବଳ ବଣ୍ଟା।
ଆପଣ ପରିଚୟଟା?
ମୋ ନାଁ ଶ୍ରୀ ରାମଚନ୍ଦ୍ର ବେହେରା।
କ'ଣ କହିବେ, ଆଜି ଯେଉଁ ସତ୍ୟପ୍ରିୟ ବେହେରା କମ୍ବଳ ବଣ୍ଟନ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆଉ ତାଙ୍କ ବିଷୟରେ କ'ଣ କହିବେ?
ଏକଦମ ଅଧିକ ଖୁସି। ଯାହା ହଉ, ଧନ୍ୟବାଦ। ଏତେ ଶୀତରେ ଆମକୁ ଖଣ୍ଡେ ଖଣ୍ଡେ କମ୍ବଳ ବୁଢ଼ା ବୁଢ଼ୀଙ୍କୁ ଦାନ କରିଛନ୍ତି। ପ୍ରଭୁ ସତ୍ୟପ୍ରିୟ ବେହେରାଙ୍କର ସର୍ବାଙ୍ଗୀନ ଉନ୍ନତି କରନ୍ତୁ।
ଆପଣଙ୍କ ଗ୍ରାମରେ ଆଜି କେତେ ଜଣଙ୍କୁ ପ୍ରାୟ ବାଣ୍ଟିଲେ କମ୍ବଳ?
ହଁ, ପ୍ରାୟ 100 150 ହେବେ ଅନୁମାନିକ।
ଧନ୍ୟବାଦ। ଆପଣ ପରିଚୟ?
ମୋ ନାଁ ସୌଦାମିନୀ ସାହୁ। ସତ୍ୟପ୍ରିୟ ଭାଇ ଆମକୁ କମ୍ବଳ ଗୋଟେ ବାଣ୍ଟିଛନ୍ତି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ସତ୍ୟପ୍ରିୟ ବେହେରାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ ଆପଣ?
କ'ଣ, ଆମେ ତ ଶୀତ ଦିନ ଆମେ କିଛି ଜାଣିନଥିଲୁ ନା, ଏଇଟା ଦେଉଛନ୍ତି ଫାଷ୍ଟ ପାଇଁ, ବହୁତ ଖୁସି ଲାଗୁଛି। ଯାହା ହଉ, ଭାଇ ଗୋଟେ ଗୋଟେ କମ୍ବଳ ଦେଉଛନ୍ତି ବୋଲି ଖୁସି ଅନୁଭବ, ଗର୍ବ ଅନୁଭବ କରୁଛୁ ଆଉ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।